Hello everyone, welcome back to my channel. This is Wise Philip. ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେଲା। ତ ସମସ୍ତଙ୍କୁ ସରି, ବହୁତ ସାରା ମାନେ ଗ୍ୟାପ୍ ହେଇଗଲା ଭିଡ଼ିଓ ନ ଆସିବାରେ। ତ ବହୁତ ଥର ଚେଷ୍ଟା କରିଛି ଭିଡ଼ିଓ ଆଣିବା ପାଇଁ, କିନ୍ତୁ କେତେ ଚେଷ୍ଟା କଲେ ବି ଭିଡ଼ିଓ ଆଣିପାରୁନଥିଲି due to my personal problems. ଆଉ ବହୁତ ସାରା ପ୍ରୋବ୍ଲେମ୍ ଥିଲା, ଖାଲି ଗୋଟେ ବି ନାହିଁ। ସବୁ ପ୍ରୋବ୍ଲେମ୍କୁ ମାନେ ସର୍ଟ ଆଉଟ୍ କରିକି ତ ଫାଇନାଲି ୱେଟ୍ is over. ମୋ ନ୍ୟୁ ଫୋନ୍ ବି ଆସିଯାଇଛି। ଏଥର ଭିଡ଼ିଓ ରେଗୁଲାର ଆସିବ, because ଯେଉଁ ଫୋନ୍ରେ ବର୍ତ୍ତମାନ ଭିଡ଼ିଓ ସୁଟ୍ ହେଉଛି, ଏଇ ଫୋନ୍ଟା ପ୍ରବଳ ମାତ୍ରାରେ ହିଟ୍ ହେଉଛି। ତ ଏଇଟା ଯେହେତୁ ସ୍ନାପଡ୍ରାଗନ୍ 888ର, ତ ସେଥିପାଇଁ ବହୁ ମାତ୍ରାରେ ହିଟ୍ ହେଉଛି। ଟିକେ କ୍ୟାମେରା ଅନ୍ ହେଲା ମାନେ ହିଟ୍ ହେଉଛି। ତ ଯେଉଁଥିପାଇଁ କି ମୁଁ କିଛି ବି କାମ କରିପାରୁନି। ଆପଣମାନେ ଭଲ ଭାବରେ ଜାଣିଥିବେ, ମୋ ପାଖରେ କୌଣସି କ୍ୟାମେରା ନାହିଁ ଆଉ ଲ୍ୟାପଟପ୍ ବି ନଥିଲା। ବଟ୍ ଏବେ ଲ୍ୟାପଟପ୍ ଗୋଟେ ନୂଆଟା ଆଣିଛି, ତାର ମୁଁ ରିଭ୍ୟୁ କରିବି। ତାପରେ ସବୁ କିଛି ଆସିବ, ବହୁତ ସାରା ଭିଡ଼ିଓ ଆସିବ ଲ୍ୟାପଟପ୍କୁ ନେଇକି, ଏ ମାଇକ୍କୁ ନେଇକି ବହୁତ ସାରା ଭିଡ଼ିଓ ଆସିବ। ବଟ୍ ଫାଇନାଲି ଆଜି ଆସି ପହଞ୍ଚି ଯାଇଛି ମୋ ପାଖରେ ମୋର ନୂଆ ଫୋନ୍, ଯେଉଁଟାକି iQOO Neo 7 Pro। Okay, ତ ଏଇଟା ଯେଉଁ ଆସିଛି, ମୁଁ କହିଦେଉଛି ଆକୁ। ଆର କଲର୍ଟା ହେଉଛି ଡାର୍କ ଷ୍ଟୋମ୍ର କଲର୍ଟା, ଏଇ ଭେରିଏଣ୍ଟରେ ଆସିଛି। ଆଉ 12କୁ 256 GB ହେଲା, 12 GB ରାମ୍କୁ 256 GB internal storage, ଏଇଭଳିଆ ଫୋନ୍ଟା ଆସିଛି। ତ ୟାର ବର୍ତ୍ତମାନ ଏବେ ଅନବକ୍ସିଂ କରିବା ଆଉ ଡିଟେଲ୍ସ ରିଭ୍ୟୁ ଆପଣଙ୍କୁ ମୁଁ ସେୟାର କରିବି। ଆଉ ଏଇ ଫୋନ୍ଟା ମୁଁ କାହିଁକି ଚୁଜ୍ କଲି, ଆପଣମାନେ ଭଲ ଭାବରେ ଜାଣିଥିବେ। କୌଣସି ଯଦି ମୁଁ ଗୋଟେ ଫୋନ୍ କିଣେ କିମ୍ବା କୌଣସି ବି ଜିନିଷ କିଣେ, ତ ସେଥିପାଇଁ ମୁଁ ବହୁତ ସାରା ରିସର୍ଚ୍ଚ କରେ। ରିସର୍ଚ୍ଚ କଲା ପରେ ଫାଇନାଲି ଯେଉଁଟା ମୋତେ ମାନେ ସବୁଠୁ ଭଲ ଲାଗେ ଆଉ ସବୁ କିଛି ମୋତେ ସାଟିସ୍ଫାଇଡ଼ ମିଳୁଥିବ ସେଇ ଜିନିଷରେ, ତ ସେଇଭଳିଆ ଜିନିଷଟା ହିଁ ମୁଁ କିଣେ। ତ ଏଇ ଫୋନ୍ଟା ମୋତେ ସେଇଭଳିଆ ଲାଗିଲା ଆଉ ସେଥିପାଇଁ ମୁଁ ଏଇଟା କିଣିଲି। ତ ଏଇ ଫୋନ୍ରେ କ'ଣ ସବୁ ଫିଚର୍ ଅଛି, କାହିଁକି ଏଇ ଫୋନ୍ଟାକୁ ମୁଁ ବାଏ କଲି, ସବୁ କିଛି ଆପଣଙ୍କୁ ମୁଁ ସେୟାର କରିବି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଟାଇମ୍ ଦେଖିବେ। ଆଉ ହଁ, ଏଇ ଫୋନ୍ଟା ୟୁଟ୍ୟୁବ୍ ମନିରେ ଆସିଛି, ଯେଉଁଟାକି ଆପଣମାନଙ୍କ ଭଲ ପାଇବା ଲାଗି ପସିବଲ୍ ହେଇପାରିଛି। ତ ପ୍ରାୟ ଜଣଙ୍କର ଡ୍ରିମ୍ ଥାଏ ଯେ ୟୁଟ୍ୟୁବ୍ ପଇସାରେ ଦିନେ ନା ଦିନେ ସେମାନେ ବି ଗୋଟେ ଗୋଟେ ଫୋନ୍ କିଣିବେ। ତ ଏବେ ତ ଯାହା ବି ମୁଁ କରୁଛି ସବୁ ୟୁଟ୍ୟୁବ୍ ପଇସାରେ ହିଁ, କାହିଁକିନା ଫୁଲ୍ ଟାଇମ୍ ୟୁଟ୍ୟୁବର ହେଉଛି ମୁଁ। ତ କୌଣସି ବି ଜିନିଷ ମୁଁ କଲେ ସବୁ ୟୁଟ୍ୟୁବ୍ ପଇସାରେ ହିଁ ହେଉଛି, ଇଭେନ୍ ଘର ଚଳିବାଠୁ ଆରମ୍ଭ କରି ସବୁ କିଛି। ତ ଏଇ ଫୋନ୍ଟା ବି ୟୁଟ୍ୟୁବ୍ ପଇସାରେ। ତ ଫୋନ୍ଟା କେତେ କ'ଣ ପ୍ରାଇସ୍ ପଡ଼ିଲା ଆଉ କାହିଁକି ମୁଁ ଫୋନ୍ଟା କିଣିଲି, ଫିଚର୍ କ'ଣ ସବୁ ଅଛି, ସବୁ ଡିଟେଲ୍ସ ଦେଖିବା, ବଟ୍ ନେକ୍ସଟ ପାର୍ଟରେ। ତ ଆଜି ଖାଲି ଆର ଅନବକ୍ସିଂ ଦେଖାଇ ଦେଉଛି। ଏ ଫୋନ୍ ଭିତରୁ କ'ଣ କ'ଣ ସବୁ ବାହାରୁଛି, ଆର ସବୁ ମୁଁ ସେଟଅପ୍ କରିବି। କଲା ପରେ ଏଇ ଫୋନ୍ରେ ଭିଡ଼ିଓ ସୁଟ୍ କରିବା, ତାପରେ ଆପଣଙ୍କୁ ଦେଖିବି। ତ ବର୍ତ୍ତମାନ ଏବେ iQOO Neo 7 ପ୍ରୋର ଅନବକ୍ସିଂ କରିବା। ତ ଚାଲ, ମୋ ପାଖରେ ଗୋଟେ ନେଲ୍ କଟର୍ ଥିଲା, ତ ଏବେ ଏଇଥିରେ ଆକୁ କଟ୍ କରିବା। ଦେଖ କେମିତି ଦେଇଛି, ହେଲା। ଏଇପଟେ ବି ସେମ୍। ଦେଖ, ତାପରେ ଏଇଠି ଦେଖ, ଏଇଠି ଦେଖିପାରୁଥିବେ ଆପଣମାନେ, iQOO made in India ଏଇଟା ହେଲା, ଭିଭୋ କମ୍ପାନୀର ହିଁ ଆସୁଛି। ତ ରାମ୍ ହେଉଛି 12 GB, ରୋମ୍ ହେଉଛି 256 GB। Dark ଷ୍ଟୋମ୍ଟା ଏଇଟା କଲର୍ଟା ହେଲା। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, month and year of manufacturing ଲେଖା ହେଇଛି ସେପ୍ଟେମ୍ବର 2023, ମାନେ 2023 ସେପ୍ଟେମ୍ବରରେ ଏଇଟା ମ୍ୟାନୁଫ୍ୟାକ୍ଚରିଂ ହେଇଛି। ଆଉ ଏଇଟା ମୁଁ ଅକ୍ଟୋବରରେ ରିସିଭ୍ କଲି, ମାନେ ଆଜି ରିସିଭ୍ କଲି। ଆଜି କେତେ ତାରିଖ? 23। ଆଜି 23 ଅକ୍ଟୋବର ହେଲା, ମାନେ ମାସେ ତଳେ ଏଇ ଫୋନ୍ଟା ତିଆରି ହେଇଛି ହେଲା। ତ ଦେଖିପାରୁଥିବେ, ଆଉ ବାକି ବହୁତ ସାରା ଡିଟେଲ୍ସ ଏଇଠି ଆର ପ୍ରାଇସ୍ ଲେଖା ହେଇଛି 42,999। ଦେଖନ୍ତୁ, 42,000, ଭଲକି ଦେଖନ୍ତୁ, 42,999 ଲେଖା ହେଇଛି। ବଟ୍ ଆକ୍ଚୁଆଲି ଏଇଟା 42,999 ନୁହଁ। କେତେ ଟଙ୍କା ମୋତେ ପଡ଼ିଲା, ସବୁକିଛି ଆପଣଙ୍କୁ ମୁଁ ସେୟାର କରିବି। ଏଇଟା ମୁଁ ବିଗ୍ ବିଲିୟନ୍ ଡେ ଯେଉଁ ସ୍ପେଶାଲ୍ ଡେ ଥିଲା, ସ୍ପେଶାଲ୍ ଅଫର୍ ଥିଲା, ଆଉ ଯେଉଁ ଆମର ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ଥିଲା, ଏଇଟା ମୁଁ ଆମାଜନରେ ଆଣିଛି। ତ ଯେଉଁ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ଥିଲା, ତ ସେଇଥିରୁ ମୁଁ ଆଣିଛି। ତ ମୋତେ କେତେ ଡିସକାଉଣ୍ଟ ପଡ଼ିଲା ଆଉ କେମିତି ମୁଁ ଏଇଟା ପରଚେସ୍ କରିଥିଲି, ସବୁକିଛି ମୁଁ ସେୟାର କରିବି। ବଟ୍ ଆଗ ଆର ରିଭ୍ୟୁ ଦେଖି ନିଅନ୍ତୁ। ଏବେ ବକ୍ସ ଓପେନ୍ କରିବା ଯିବା। Ready, three, two, pen, sorry, open ହେବ କେମିତି? ଏଇଠି ପା ଷ୍ଟିକରଟା ଅଛି, ୟାକୁ କାଟିବା ପାଇଁ ପଡ଼ିବ ହେଲା। ଏଇଠି ଦେଖନ୍ତୁ ଲେଖା ହେଇଛି, "Do not accept if seal is broken" ହେଲା। ଭାବି ଚିନ୍ତିକି ଏଇଟା ଓପେନ୍ କରିବେ। ତ ମୁଁ ଏଇଟା ଧୀରେ ଏମିତି ଷ୍ଟିକରଟାକୁ ଟିକେ ଖୋଲିବା। ବାସ୍, ଖୋଲିଗଲା। ଏବେ ଓପେନ୍ କରିବା। ତ ଫାଇନାଲି ଓପେନ୍ ହେଇଗଲା।
ବାସ୍, ବାପରେ, ମସ୍ତ ଲାଗୁଛି ପୁରା। ତାପରେ ଆଉ କ'ଣ କ'ଣ ଆସୁଛି ଆ ସହିତ ଦେଖିବା। ଏଇଟା ତାର ଗୋଟେ ଷ୍ଟିକରଟା ଆସୁଛି, ହେଲା। ତାପରେ ଓ ମସ୍ତ, ସରି ସରି, ଏଇଟା କଭର ନୁହଁ, ଏଇଟା ଆକ୍ଚୁଆଲି କଭର ନୁହଁ, ଫୋନ୍ଟା ଏଇଥିରେ ଆସିଥିଲା, ଦେଖନ୍ତୁ। ତାପରେ ଆଉ କ'ଣ ଆସୁଛି? ୱାଓ, ମସ୍ତ କଭର ଗୋଟେ ଆସୁଛି, ଦେଖନ୍ତୁ, ମସ୍ତ କଭରଟା ପୁରା। କିନ୍ତୁ ଏଗୁଡ଼ା ସବୁ ୟେଲୋ କଲର୍ ହେଇଯିବ କେତେ ଦିନ ଗଲା ପରେ, ସେଥିପାଇଁ ପୁଣି ଥରେ ଗୋଟେ ନୂଆଟେ କିଣିବା ପାଇଁ ପଡ଼ିବ ମାର୍କେଟରୁ। ବାସ୍, ଆଉ କ'ଣ ଆସୁଛି? ଏଇଟା ହେଲା ୟୁଜର୍ ଗାଇଡ଼ଟା। ଏଇଟା ୟୁଜର୍ ଗାଇଡ଼ଟା ପଢ଼ିବା ପାଇଁ ହେଲା, ଦେଖିପାରୁଥିବେ ୟୁଜର୍ ଗାଇଡ଼ଟା। ଆଉ କ'ଣ ଆସୁଛି? କ୍ୱିକ୍ ଷ୍ଟାର୍ଟ ଗାଇଡ଼, ଏଇଟା କ୍ୱିକ୍ ଷ୍ଟାର୍ଟ ଗାଇଡ଼ଟା ଏଇଟା ହେଲା। ମୋବାଇଲ ବିଷୟରେ ପୁରା ଡିଟେଲ୍ସ ଦେଇଛି। ଏ ଭାଇ, କି ଚାର୍ଜରରେ ଦେଖନ୍ତୁ, 120 ୱାଟ୍ର ଚାର୍ଜର ଦେଖନ୍ତୁ, 120 ୱାଟ୍ର ଚାର୍ଜର, ଭଲ କି ଦେଖନ୍ତୁ, 120 ୱାଟ୍ର ଚାର୍ଜର ମାନେ 120 ୱାଟ୍ର ଚାର୍ଜର କେତେ ସମୟ ଭିତରେ ଚାର୍ଜ ହେବ? ୱାଓ, ମାନେ 25 ମିନିଟ୍ରେ ଫୋନ୍ 100% ହେଇଯିବ। 10 ମିନିଟ୍ରେ ପାଖାପାଖି 70% ହେଇଯାଉଛି, 70 ନା 55 ସମଥିଙ୍ଗ ହେଇଯାଉଛି 10 ମିନିଟ୍ରେ। ଦେଖନ୍ତୁ, 120 ୱାଟ୍ର ଚାର୍ଜର ମାନେ କେଉଁ ଟାଇପ୍ର ଚାର୍ଜରଟା ଦେଖନ୍ତୁ, ଅଲଗା ପ୍ରକାର ଲାଗୁଛି ପୁରା, ପ୍ରବଳ ଭାରି ବି ଅଛି। ଆ ସହିତ ଆଉ ଆସୁଛି କେବଲଟା। କେବଲଟା ବି type C to type C। ତ ଦେଖିବା, କେବଲଟା ବି ଓପେନ୍ କରିବା। ଦେଖନ୍ତୁ, କେବଲଟା ବି type C to type C, ଦେଖିପାରୁଥିବେ, ହେଲା। ତ ଏବେ ଆମେ ଚାର୍ଜରରେ କନେକ୍ଟ କରିଦେବା। ବାସ୍, ହେଇଗଲା, ଫାଇନାଲ୍ ଚାର୍ଜର ରେଡ଼ି। ଏବେ ଚାର୍ଜର ଆଉ ସବୁ ଜିନିଷ, ଚାର୍ଜରଟା ଖାଲି ବାହାରେ ରଖିବା, ଯେହେତୁ ଆମେ ଫୋନ୍ ତ ୟୁଜ୍ କରିବା, ତ ଚାର୍ଜର ବାହାର ଥାଉ, ଆଉ ବାକି ଜିନିଷ ସବୁ ଭିତରେ ରଖିଦେବା, ଆଉ ଯାହା ଯାହା ସବୁ ଦରକାର ନାହିଁ, ଅନନେସେସରି ଜିନିଷ। ଆଉ ଏଇଟା ହେଉଛି ଦେଖନ୍ତୁ ସିମ୍ କାର୍ଡ଼ ସ୍ଲଟ୍ଟା ଏଇଟା ଅଛି, ହେଲା, ମିଳିଛି। ଏଇଟା ଏଥିରେ ହିଁ ଥାଉ। ହଁ, ତ ମୁଁ ବକ୍ସକୁ ସାଇଡ଼୍ କରିଦେଲି। ଏବେ ଫାଇନାଲି ଫୋନ୍ଟାକୁ ଓପେନ୍ କରିବା। ବାପରେ, 3, 2, 1। ବାପରେ, ଭିତରୁ ବାହାରୁନି, ତାକୁ ସାଇଜରେ କାଢ଼ିବା ପାଇଁ ପଡ଼ିବ। ବାସ୍, ଆସିଗଲା, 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 ଆସିଗଲା। ୱାଓ, ଫାଇନାଲି ଆସିଗଲା ହ୍ୟାଣ୍ଡସେଟ୍। ଏ କଭରଟା ବର୍ତ୍ତମାନ ଉପରେ ରଖିଦେବା, ସାଇଡ଼୍ କରିଦେବା। ଏଇଟା ହେଉଛି ହ୍ୟାଣ୍ଡସେଟ୍, ଦେଖେଇ ଦେଉଛି, ଦେଖନ୍ତୁ, ବ୍ଲାକ୍ ଆଉ ବ୍ଲୁ କମ୍ବିନେସନ୍ର, ବଟ୍ ଏଇଟା ଡାର୍କ କଲର୍ଟା ଟିକେ, କଲର୍ଟା ହେଉଛି ଡାର୍କ, କ'ଣ ଗୋଟେ ଥିଲା, ଡାର୍କ ଷ୍ଟୋମ୍, ରାଇଟ୍। ଦେଖନ୍ତୁ, ଲେଖା ହେଇଛି ଡାର୍କ ଷ୍ଟୋମ୍ କଲର୍ଟା, ହେଲା। ଡୁଆଲ୍ କ୍ୟାମେରା ଦେଇଛି, ଆଉ ଏଇଟା ଫ୍ଲାସ୍ଟା ଦେଇଛି, ଆଉ ତାର ନିଓର ବ୍ରାଣ୍ଡିଂ ଅଛି। ଏଇଟା ସ୍କ୍ରିନ୍ ଗାର୍ଡ଼ଟା ପଡ଼ିଛି ଗୋଟେ, ବଟ୍ ଆମକୁ ଆଉ ଗୋଟେ ପକାଇବା ପାଇଁ ପଡ଼ିବ। ଆଉ ଏଇପଟେ ଭଲ୍ୟୁମ୍ ବଟନ୍ ଅନ୍ ଅଫ୍, ମାନେ ଏଇଟା ଡାଉନ୍, ଏଇଟା ଅଫ୍, ଏଇଟା ଲକ୍ ବଟନ୍ଟା, ଏଇଟା ଫିଙ୍ଗର ପ୍ରିଣ୍ଟ ସେନ୍ସର ଦେଇଛି, ହେଲା। ଆଉ ଏଇପଟେ ଚାର୍ଜର କେବଲ୍ ଅଛି, ସିମ୍ ସ୍ଲଟ୍ ଅଛି। ଏଇଟା ସ୍ପିକରଟା ମସ୍ତ ଅଛି, ହେଲା। ଆର ଡିଟେଲ୍ସ ରିଭ୍ୟୁ ମୁଁ କହିବି, don't worry. ତ ଫାଇନାଲ୍ ଏବେ ଆମେ ଫୋନ୍ଟାକୁ, ଏଇଟା ଯେଉଁ ଆପଣମାନେ ଦେଖିପାରୁଥିବେ, ଏଇଟାରେ ଟିଭି ବି କଣ୍ଟ୍ରୋଲ୍ ହେବ, ସୋ ସେଥିପାଇଁ ଏଇଟା ଦେଇଛି, ହେଲା। ତ ଏବେ ଫାଇନାଲ୍ ଆମେ ଫୋନ୍ଟାକୁ ଅନ୍ କରିବା। ଜୟ ଶ୍ରୀରାମ, ଜୟ ମହାବୀର, ଜୟ ଜଗନ୍ନାଥ। ଫାଇନାଲି ଫୋନ୍ ଓପେନ୍ ହେଇଗଲା, iQOO 5G powered by Android। Back side ତ ଆପଣ ଦେଖିଲେ, ପୁରା ପ୍ରିମିୟମ୍ ଲାଗୁଛି। ଆଉ ଏଇଟା 50 MP camera, 8 MP ultra wide ଅଛି, ହେଲା। ଏବେ କଭରଟା ଆମେ ପକାଇଦେବା। ହଁ, କଭରଟା ପକାଇଦେବା। ବାସ୍, କଭର ପଡ଼ିଗଲା। ଏବେ ଦେଖନ୍ତୁ କେମିତି ଦେଖାଯାଉଛି ଫୋନ୍।
ଧରିବା ପାଇଁ ବି ମସ୍ତ ଲାଗୁଛି ହ୍ୟାଣ୍ଡସେଟ୍ଟା, କିନ୍ତୁ ଟିକେ ବଡ଼ ହାତ ଯାହାର ହେଇଥିବ ଧରିବାକୁ ତାକୁ ବହୁତ ଭଲ ଲାଗିବ। ଯାହାର ଟିକେ ଛୋଟ ହାତ ହେଇଥିବ ତାକୁ ଟିକେ ମାନେ ସେତେ କମ୍ଫର୍ଟେବଲ୍ ଲାଗିବନି। ବହୁତ ବଡ଼ ଫୋନ୍ଟା ହେଲା। ଯେହେତୁ ମୋର ଫିଙ୍ଗର ଗୁଡ଼ାକ ବହୁତ ଲମ୍ବା, ତ ସେଥିପାଇଁ ମୁଁ ଧରିଦେଉଛି। ତେବେ ଯିବା, ଷ୍ଟାର୍ଟ କରିବା। ଫୋନ୍ଟା ଅନ୍ କରିବା। ଇଂଲିଶ ଅଛି, ୟୁନାଇଟେଡ୍ ଷ୍ଟେଟ୍ସ ଅଛି। ତାପରେ ଷ୍ଟାର୍ଟ ଉପରେ କ୍ଲିକ୍ କରିବା। ଷ୍ଟାର୍ଟ। ଇଣ୍ଡିଆ ଅଛି। ନେକ୍ସଟ। ତାପରେ ଏଇଠି ଦେଖନ୍ତୁ, ପ୍ରାଇଭେସି ଟର୍ମସ୍ ଅଛି, ୱାରେଣ୍ଟି କାର୍ଡ଼ ଅଛି, ସବୁ ଅଛି। ତ ଏଇଠି ଦେଖନ୍ତୁ, ତଳେ ଲେଖା ହେଇଥିଲା "I have read and agree to the above." Next ଉପରେ କ୍ଲିକ୍ କରିବେ। ତାପରେ ୱାଇଫାଇ ଆସିଲା। ଦେଖନ୍ତୁ, ଏଠି ସେଟ୍ ଅପ୍ ଅଫଲାଇନ୍ ଦେଇଛି। ଚାହିଁଲେ ବି ଆମେ ୱାଇଫାଇ କନେକ୍ଟ କରିପାରିବା, ବଟ୍ ମୋର ଆଉ ଗୋଟେ ଫୋନ୍ ବି ଅଛି, ସେଥିରେ ମୁଁ ଚାହିଁଲେ ୱାଇଫାଇ କନେକ୍ଟ କରିପାରିବି, କିନ୍ତୁ ମୁଁ ଚାହିଁବିନି ଏବେ। Setup offline, then continue. ତାପରେ କାଲକାଟା ଆସିଲା। ଏଇଟା ଜୁଲାଇ 1, 2023 ଦେଇଛି। ତ ଟାଇମ୍ ଚେଞ୍ଜ କରିବା। ଟାଇମ୍ ହେଉଛି ଆଜି ବର୍ତ୍ତମାନ ଟାଇମ୍ ହେଲା, ଟାଇମ୍ ବର୍ତ୍ତମାନ ଏବେ କେତେ ହେଲା? ହଁ, 8:13, 8:13। ଆଜି ତାରିଖ ହେଉଛି ମଣ୍ଡେ, 23 ଅକ୍ଟୋବର। ତ 23 ଅକ୍ଟୋବର, ସେପ୍ଟେମ୍ବର, ଅକ୍ଟୋବର, ଅକ୍ଟୋବର 23 ତାରିଖ। ଓକେ, ଟାଇମ୍ ହେଉଛି କେତେ ଟାଇମ୍? 8:14, 8:13, 8:15, 8:13 କରିଦେବା। 8:13 PM, done. Then next. ତାପରେ scroll down, scroll down, accept. ତାପରେ ଆସିଲା ଫିଙ୍ଗର ପ୍ରିଣ୍ଟ। ଏଠି ତିନିଟା ଆସିଲା ଅପସନ୍ ଦେଖନ୍ତୁ। ଗୋଟେ ହେଉଛି ସ୍କ୍ରିନ୍ ଲକ୍, ଆଉ ଗୋଟେ ହେଉଛି ଫିଙ୍ଗର ପ୍ରିଣ୍ଟ, ଆଉ ଗୋଟେ ହେଉଛି ଫେସ୍ ଲକ୍। ତ ମୁଁ ଏଇଠି ଫିଙ୍ଗର ପ୍ରିଣ୍ଟ କରିବି। ଫିଙ୍ଗର ପ୍ରିଣ୍ଟ ପାଇଁ ପାସୱାର୍ଡ଼ ଦରକାର ପଡ଼ିବ, ଆପଣଙ୍କୁ ଦେବା ପାଇଁ ପଡ଼ିବ ପାସୱାର୍ଡ଼ ଗୋଟେ। ମୁଁ ଦେଉଛି ପାସୱାର୍ଡ଼। ସୋ ମୁଁ ପାସୱାର୍ଡ଼ ଦେଇଦେଲି। ଏବେ ମୋତେ ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ୟା ଉପରେ ଟଚ୍ କରିବେ, I have ଉପରେ ଟଚ୍ କରିବେ, ଏଗ୍ରି ଉପରେ ଟଚ୍ କରିବେ, ଦେନ୍ ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ ପଡ଼ିବ। ବୁଲେଇ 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 ଆପଣଙ୍କୁ ଦେବା ପାଇଁ ପଡ଼ିବ। ହେଇଗଲା। ଦେନ୍ ଓକେ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ସ୍କ୍ରିନ୍ ଲକ୍ ଦେଇଛି। ଏଠି ବି ଟଚ୍ କରି ସେଟ୍ କଲେ ବି ସେଟ୍ କରିପାରିବେ, ବଟ୍ ମୁଁ ନେକ୍ସଟ ଉପରେ କ୍ଲିକ୍ କରିବି, ଏଗ୍ରି ଉପରେ କ୍ଲିକ୍ କରିବି। ହଁ, ତାପରେ ଧୀରେ ଧୀରେ ଯିବା। ଲକ୍ ସ୍କ୍ରିନ୍ ପୋଷ୍ଟର ବହୁତ ସାରା ଏଇଠି ଅଛି। ଦେଖନ୍ତୁ, ୱେଦର ଦେଇଛି, ସ୍ମାର୍ଟ ଅପଗ୍ରେଡ଼ ଦେଇଛି, ବହୁତ ସାରା ଜିନିଷ ଦେଇଛି। ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ଏଠି ବଟନ୍ ଦେଇଛି, ବ୍ୟାକ୍ ବଟନ୍ ତିନିଟା ଦେଇଛି। ଏଇଟା ଦେଇଛି ଜେଷ୍ଟର ନେଭିଗେସନ୍ ଦେଇଛି ଏଇଟା, ବଟ୍ ଥ୍ରୀ ବଟନ୍ ନେଭିଗେସନ୍ ଆମକୁ ଦରକାର। ଏଇଟା ରହିଲେ ବ୍ୟାକ୍ କରିପାରିବା, ଯାହା ବି କରିପାରିବା। ସେଇଟା ହିଁ ଥାଉ। ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଲେଖା ହେଇଛି "କଂଗ୍ରାଚୁଲେସନ୍ ଫନଟଚ୍ OS" ହେଲା। ଏଇଟା ହେଉଛି, ଭଲ ଦେଖନ୍ତୁ, ଏଇଟା ହେଉଛି ଫନଟଚ୍ OSର। ଆଉ "Congratulation, your phone is ready, get started" ଦେଇଛି। ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବା। ଫାଇନାଲି ଫୋନ୍ ଓପେନ୍ ହେଇଗଲା। ହେଲା, ସ୍ପିଡ଼ କେମିତି ଅଛି ଦେଖିବା। ହେଭି ସ୍ପିଡ଼ ଅଛି, ବଟ୍ ବହୁତ ସାରା ଫାଲତୁ ଆପ୍ଲିକେସନ୍ ସବୁ ଅଛି। ଏଠି ଦେଖନ୍ତୁ, ଗ୍ଲୋବାଲ୍ ସର୍ଚ୍ଚ ଦେଇଛି, ଡିସଏଗ୍ରି ମାରିଦେବା। ବହୁତ ସାରା ଫାଲତୁ ଆପ୍ଲିକେସନ୍ ବି ଅଛି, ଏଗୁଡ଼ା ସବୁ ଅନଇନଷ୍ଟଲ୍ କରିବା ପାଇଁ ପଡ଼ିବ। ବଟ୍ କେତେଟା ଅନଇନଷ୍ଟଲ୍ ହେବନି, ତାକୁ ଆମେ ଫୋର୍ସ ଷ୍ଟପ୍ କରିବା, ନହେଲେ ନୋଟିଫିକେସନ୍କୁ ଅଫ୍ କରିଦେବା। ଓକେ, ହେଇଗଲା। ଏବେ ତ ୟାର କ୍ୟାମେରା ଟିକେ ଦେଖିବା କେମିତି ଦେଖାହେଉଛି। I have ଆଉ ଦେନ୍ ଏଗ୍ରି ଉପରେ ଟଚ୍ କରିବେ। ଓ ହୁଁ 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 ଦେଖନ୍ତୁ, ମୋ ସାନ ଭଉଣୀ ଭିଡ଼ିଓ ବନାଉଛି, ସେ ଭିଡ଼ିଓ ବନାଉଛି। ଓ 16 MB front camera ଏଇଟା ବଢ଼ିଆ ଲାଗୁଛି। ପୋର୍ଟ୍ରେଟ୍ରେ ଅଛି। ତ ମୁଁ ବର୍ତ୍ତମାନ ଫଟୋ ଗଲି, ନର୍ମାଲକୁ ଗଲି। ଦେନ୍ ଫଟୋର HDRଟା ଅଫ୍ କରିଦେବି, HDଟା ବି ଅଫ୍ କରିଦେବି। ନର୍ମାଲ୍ ଅଛି। ଏବେ ସେଟିଂକୁ ଯିବା, ଫୁଲ୍ କରିବା। ବାସ୍, ଏଇଟା ହେଉଛି ଫଟୋ, ଦେଖିପାରୁଥିବେ। ଏତିକି କ୍ଲାରିଟି ଅଛି। ଦେନ୍ ଭିଡ଼ିଓକୁ ଯିବା। ଭିଡ଼ିଓ ଏଇଭଳିଆ ଦେଖିବା ପାଇଁ ମିଳୁଛି। ଭିଡ଼ିଓର ଏଇଟା ପୋର୍ଟ୍ରେଟ୍ ଭିଡ଼ିଓ, ପୋର୍ଟ୍ରେଟ୍ ଫଟୋ ବି ଅଛି, ନାଇଟ୍ ମୋଡ଼୍ ବି ଅଛି। ତାପରେ ଭିଡ଼ିଓ ଅଛି। ଭିଡ଼ିଓକୁ ଯିବା। ଫ୍ରଣ୍ଟ କ୍ୟାମେରା ଭିଡ଼ିଓ ଆସିଲା। ଷ୍ଟାଇଲ୍, ଭିଡ଼ିଓର ଷ୍ଟାଇଲ୍ ଅଛି। ବହୁତ ସାରା, ବହୁତ ସାରା ଫିଚର୍ ଅଛି ଏଠି। ହେଲା, ତ ସବୁଗୁଡ଼ାକ ମୁଁ ଦେଖିପାରିବିନି ଏବେ, ଟାଇମ୍ ନାହିଁ ମୋ ପାଖରେ। ସୋ ଜଲ୍ଦି ଜଲ୍ଦି ମୁଁ କିଛି ଫୁଟେଜ୍ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ସ୍ଲୋ ମୋସନ୍ ଦେଇଛି, ସ୍ଲୋ ମୋସନ୍ ବ୍ୟାକ୍ରେ ଦେଇଛି, ବଟ୍ ଫ୍ରଣ୍ଟରେ ଦେଇନି, ହେଲା। ଆଉ ଭିଡ଼ିଓର ଫିଲ୍ଟର ଦେଇଛି, 1080 30 FPS ଦେଇଛି, ଦେନ୍ 60 FPS ଦେଇଛି। 4K video ବି ରେକର୍ଡ଼ିଂ କରିପାରିବେ, ହେଲା। ଏଇଟା ହେଉଛି ଅଲ୍ଟ୍ରା ୱାଇଡ଼ ଷ୍ଟାବିଲାଇଜେସନ୍ ପାଇଁ, ଆଉ ଏଇଟା ହେଉଛି ଅଲ୍ଟ୍ରା ୱାଇଡ଼, ହେଲା, ଅଲ୍ଟ୍ରା ପାଇଁ। ଏଇଟା ଅଲ୍ଟ୍ରା, ଏଇଟା ଷ୍ଟାବିଲାଇଜେସନ୍ ପାଇଁ, ହେଲା। ତ ଏଇଟା ବ୍ୟାକ୍ ଭିଡ଼ିଓଟା କଥା ମୁଁ କହୁଛି। ବ୍ୟାକ୍ ଭିଡ଼ିଓରେ ବି ବ୍ଲର୍ ସିଷ୍ଟମ୍ ବି ଅଛି, ହେଲା। ତ ଫ୍ରଣ୍ଟ କ୍ୟାମେରା କରିଦେଲି ମୁଁ। ତ ଏଇଟା ସ୍ଲୋ ମୋ 50 MP ପାନା ଅଲ୍ଟ୍ରା ୱାଇଡ଼ ଅଛି, ଦେନ୍ ଡୁଆଲ୍ ଭ୍ୟୁ ଅଛି, ସ୍ପୋର୍ଟସ୍ ପ୍ରୋ ସବୁ କିଛି ଅଛି, ବହୁତ ସାରା ଜିନିଷ। ତ ଫାଇନାଲି ଫୋନ୍ ରେଡ଼ି ହେଇଗଲା। ଆଉ ଏଇ ଫୋନ୍ଟା କ'ଣ ପାଇଁ ମୁଁ କିଣିଲି, ସବୁ କିଛି ଆପଣଙ୍କୁ ମୁଁ ଏବେ କହୁଛି। ଫାଇନାଲି ଏବେ ମୁଁ ଆପଣଙ୍କୁ କିଣିନି, ଏଇ ଫୋନ୍କୁ ମୁଁ ଫାଇନାନ୍ସ କରିଛି, ପୁଣି ନୋ କଷ୍ଟ EMI, ମାନେ ଟଙ୍କାଟେ ବି ମୁଁ ଡିପୋଜିଟ୍ କରିନି। ଡାଇରେକ୍ଟ ଫୋନ୍ ଆସିକି ମୋ ପାଖରେ ପହଞ୍ଚିଲା। ପର୍ ମନ୍ଥ ମୋତେ 6000 ଟଙ୍କା ଲେଖି କିସ୍ତି ବାନ୍ଧିବା ପାଇଁ ପଡ଼ିବ 6 ମାସ, ଠିକ୍ ଅଛି। ଏବେ ଆପଣମାନେ କହିବେ, ତାହେଲେ ଭାଇ ଆମକୁ ମିଛ କାହିଁ କହୁଥିଲେ? ଦେଖନ୍ତୁ, ଏଇ ଯେଉଁ ପଇସାଟା ମୁଁ ସୁଝିବି, କେମିତି ସୁଝିବି? ମୋର ତ କୌଣସି ଅଲଗା ଇନକମ୍ ସୋର୍ସ ନାହିଁ, ଓନ୍ଲି ୟୁଟ୍ୟୁବ୍ ହିଁ। ତ ୟୁଟ୍ୟୁବ୍ ପଇସାରେ ହିଁ ତ ସୁଝିବି ନା। ଏକ୍ଜାକ୍ଟଲି, ୟୁଟ୍ୟୁବ୍ ପଇସାରେ କିଣିଲି, ହେଲାନି କି? ହେଲା ନା? ତ କନଫିଡେନ୍ସ ଅଛି ଯେ ମୁଁ ହଁ ସୁଝିପାରିବି। ମୋର କନଫିଡେନ୍ସ ଅଛି ଯେ ହଁ, ମୁଁ ସୁଝିପାରିବି, କାହିଁକିନା ମୋର ୟୁଟ୍ୟୁବରୁ ଏତିକି ମାତ୍ରାରେ ଇନକମ୍ ହେଉଛି, ତ ମୁଁ ସୁଝିପାରିବି ଆରାମସେ। ସେଥିପାଇଁ ମୁଁ ଫାଇନାନ୍ସ କରିଦେଲି। ବଟ୍ ଯଦି ଆପଣ ସୁଝିପାରିବେନି, ଦେନ୍ ଭୁଲ ସୁଦ୍ଧା ଏମିତି କରିବେନି। ୟୁଟ୍ୟୁବ୍ ଯଦି ଆପଣ ୟୁଟ୍ୟୁବରୁ ଇନକମ୍ କରୁଥିବେ ଆଉ ଯଦି କନସିଷ୍ଟେନ୍ସି ଆପଣଙ୍କର ସେଭଳିଆ ପଇସା ଆସୁନଥିବ, ଆପଣ ଅର୍ଡ଼ର କରିଦେଇଥିବେ, ତାହେଲେ ହଇରାଣ ହେଇଯିବେ। ତ ସେଥିପାଇଁ ମୁଁ ଯେହେତୁ ମୋର ପ୍ରତି ମାସର ପେମେଣ୍ଟ ପଳେଇ ଆସୁଛି, ତ ମୋର କନଫିଡେନ୍ସ ଅଛି ଯେ ହଁ, ମୁଁ ସୁଝିଦେବି। ତ ଏବେ କେତେ ଜଣ ଭାବୁଥିବେ କି ଭାଇ, ଆପଣଙ୍କ ପାଖରେ ପଇସା ହେଲା ବୋଲି ଆପଣ ଭଲ ଫୋନ୍ ଧରିଦେଲେ, ଆଉ ଭଲ ଫୋନ୍ ଧରିକି ଆପଣ କ୍ୟାମେରା କରୁଛନ୍ତି, ମାନେ ଭିଡ଼ିଓ କରୁଛନ୍ତି, ଭଲ ଭଲ ଭିଡ଼ିଓ କରୁଛନ୍ତି, କଣ୍ଟେଣ୍ଟ ମେକିଂ କରୁଛନ୍ତି ୟୁଟ୍ୟୁବରେ, ବଟ୍ ଆମେ କେମିତି କରିବୁ? ଆମ ପାଖରେ ତ ନର୍ମାଲ୍ ଫୋନ୍ ଅଛି, 10,000 12,000 ଟଙ୍କା ଫୋନ୍। ଦେଖନ୍ତୁ, ଯେତେବେଳେ ମୁଁ ଷ୍ଟାର୍ଟିଂ କରିଥିଲି ୟୁଟ୍ୟୁବ୍ ନା, ସେତେବେଳେ ମୁଁ ଗୋଟେ 8000 ଟଙ୍କିଆ ଫୋନ୍ରେ ଷ୍ଟାର୍ଟ କରିଥିଲି, ଯେଉଁଟାର ନାଁ ଥିଲା ଇଣ୍ଟେକ୍ସ ଆକ୍ୱା i14। ସେଇ ଫୋନ୍ରେ ମୁଁ ଚ୍ୟାନେଲ୍ ଗ୍ରୋ କରିଥିଲି, ହେଲା। 1000 ସବସ୍କ୍ରାଇବର ସେଇ ଚ୍ୟାନେଲ୍ରେ ମୁଁ କରିଥିଲି। ଦେନ୍ ସେଇ ଚ୍ୟାନେଲ୍ରେ ହିଁ ମୁଁ ମନିଟାଇଜେସନ୍ ଅନ୍ କରିକି ଫାର୍ଷ୍ଟ ପେମେଣ୍ଟ ପାଇବା ପର୍ଯ୍ୟନ୍ତ ଷ୍ଟ୍ରଗଲ୍ ଜାରି ରଖିଥିଲି। ତାପରେ ମୁଁ ବହୁତ ସାରା ଫୋନ୍ ବି କିଣିଛି, 10-12 ହଜାର ଟଙ୍କା ଭିତରେ, ଦେନ୍ 15,000 ଟଙ୍କା ଭିତରେ, ଏଇଭଳିଆ ବି କିଣିଛି। କିନ୍ତୁ ମୋର ତ ଷ୍ଟାର୍ଟିଂ ଫୋନ୍ ଥିଲା ନା ସେ 8000 ଟଙ୍କିଆ, ଯେଉଁଟାକି 8 MP camera ଥିଲା। ଭାବନ୍ତୁ, 8 MP back camera ଥିଲା ଆଉ ସେଇଥିରେ ମୁଁ ଭିଡ଼ିଓ ବନେଇଥିଲି। ଆଉ ଆପଣମାନେ କହିବେ ଖାଲି ଭଲ ଫୋନ୍ ହେଲେ ହିଁ ମୁଁ ଭିଡ଼ିଓ ବନେଇବି। ନା, ରଙ୍ଗ। ଯଦି ଆପଣଙ୍କର ଇଚ୍ଛା ଶକ୍ତି ଅଛି, ଦୃଢ଼ ମନୋବଳ ଅଛି, ଇଚ୍ଛା ଶକ୍ତି ଅଛି ନା, ତ ଇଚ୍ଛା ଶକ୍ତି ଆଗରେ ସବୁ ଫେଲ୍ ମାରିଯିବ। ତ ଇସାକ ମୁଣ୍ଡା ଯେଉଁ ସମ୍ବଲପୁରର, ସେ କ'ଣ କରିଥିଲେ? ମାନେ ଜିଓ ଫୋନ୍ରେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲେ। ଜିଓ ଫୋନ୍ରେ, ଜିଓ ଫୋନ୍ ଯେଉଁ କିପ୍ୟାଡ଼୍ ଫୋନ୍, ବୁଝିପାରିଲେ? ଇଣ୍ଟରେଷ୍ଟ ତ ମଣିଷର ଇଣ୍ଟରେଷ୍ଟ ରହିବା ଦରକାର ଆଉ ଦିଲସେ ରହିବା ଦରକାର ଯେ ମୋ ପାଖରେ ଖାଲି ଫୋନ୍ ହେବ, ଭଲ ଫୋନ୍ ହେବ, ଦେନ୍ ଯାଇକି ମୁଁ ଭିଡ଼ିଓ ବନେଇବି, ମୋ ପାଖରେ ଭଲ କ୍ୟାମେରା ହେବ, ଦେନ୍ ଯାଇକି ମୁଁ ଭିଡ଼ିଓ ବନେଇବି। ନା, ଯଦି ଇଚ୍ଛା ଶକ୍ତି ଅଛି ନା, ସାଧାରଣ ଫୋନ୍, ନର୍ମାଲ୍ ଫୋନ୍ରେ ବି ଭିଡ଼ିଓ ବନେଇ ପାରିବ। ଠିକ୍ ଅଛି। ଆଜି କ୍ୟାମେରା କ୍ଲାରିଟି ସେତେ ଖାସ୍ ଦେଖାଯିବନି, କାଲି ତ ଦେଖାଯିବ ନା। ଯଦି ନର୍ମାଲ୍ କ୍ୟାମେରା ବି ହେଉଥିବ, ତାକୁ ଏଡ଼ିଟିଂରେ ତାକୁ କ୍ଲିୟର୍ କରିବା ପାଇଁ ପଡ଼ିବ। ସବୁକିଛି ଆପଣମାନଙ୍କୁ ନଲେଜ୍ ଗେନ୍ କରିବା ପାଇଁ ପଡ଼ିବ, ଶିଖିବା ପାଇଁ ପଡ଼ିବ, ବୁଝିପାରିଲେ? ତ ଆପଣମାନଙ୍କୁ ଯଦି କେଉଁ ଟାଇପ୍ର ଫୋନ୍ ଦରକାର ଅଛି, କେତେ ବଜେଟ୍ର ଦରକାର ଅଛି, ଭିଡ଼ିଓ ତଳେ କମେଣ୍ଟ କରିବେ। ତାକୁ ନେଇକି ମଧ୍ୟ ମୁଁ ଭିଡ଼ିଓ ବନାଇଦେବି। ଆପଣମାନଙ୍କୁ ମଧ୍ୟ ସଜେଷ୍ଟ କରିବି, ରେକମେଣ୍ଡ କରିବି କେଉଁ ଫୋନ୍ଟା ଆଣିଲେ ବେଷ୍ଟ ହେବ। ଓକେ, ବଜେଟ୍ ୱାଇଜ୍, ଠିକ୍ ଅଛି। ପୁରା ରିସର୍ଚ୍ଚ କରିକି ଆପଣଙ୍କୁ କହିବି। ତ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଓକେ, କାହିଁକିନା ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ଅଲ୍ ଓଭର୍ ଓଡ଼ିଶାରେ ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ତ ବାସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.